ମା ହେଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିଥିବାର ହିରୋଇନ୍। ଓଲିଉଡ଼ ଦୁନିଆ ଲୋକଙ୍କୁ ବହୁତ ଭଲ ଭଲ ଅବସର ଦେଇଥାଏ, ଯାହାଦ୍ୱାରା ସେ ନିଜ କଳା ଓ ସୁନ୍ଦରତା ଦର୍ଶକମାନଙ୍କ ଆଗରେ ଦେଖାଇ ପାରନ୍ତି। କିନ୍ତୁ କ'ଣ ଆପଣ ଏହା ଜାଣିଛନ୍ତି ଯେ ଓଲିଉଡ଼ ଦୁନିଆରେ ଯିଏ ସଫଳତା ପାଇଥାଏ, ସେ ଆଗକୁ ବଢ଼ି ଚାଲିଥାଏ, କିନ୍ତୁ ଯାହାକୁ ସଫଳତା ପ୍ରାପ୍ତ ହୁଏ ନାହିଁ, ତାଙ୍କୁ ନିଜ ଜୀବନରେ ଅନ୍ୟ ଲାଇନରେ ଆଗକୁ ବଢ଼ିବାକୁ ପଡ଼ିଥାଏ? ତେବେ ସନ୍ତାନ ବହୁତ ବଡ଼ ଦାୟିତ୍ୱ ହୋଇଥାଏ ଆଉ ଏହା ମାଆଙ୍କ ଉପରେ ସବୁଠାରୁ ଅଧିକ ରହିଥାଏ। ସେଥିପାଇଁ ଜୀବନରେ ସନ୍ତାନ ପାଇଁ ମା ବହୁତ କିଛି ତ୍ୟାଗ କରିଥାନ୍ତି। ମାମା ମିଶ୍ର। ଆପଣମାନେ ମାମା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, କାହିଁକିନା ସେ 90 ଦଶକର ବହୁତ ପ୍ରସିଦ୍ଧ ଅଭିନେତ୍ରୀ ଥିଲେ। ଯେତେବେଳେ ସେ ଅଭିନୟ କରୁଥିଲେ, ତାଙ୍କ ସରଳ ମୁଖ ସମସ୍ତଙ୍କୁ ଦେଖିବାକୁ ଭଲ ଲାଗୁଥିଲା। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ସେ ମେଗାଷ୍ଟାର ସିଦ୍ଧାନ୍ତଙ୍କ ସହ ବିବାହ କଲେ ଆଉ ଆଜି ତାଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ ଅଛି। ଆଉ ସନ୍ତାନ ହେବା ପରେ ମାମା ଅଭିନୟ ଦୁନିଆରୁ ଦୂରେଇ ଗଲେ, କାହିଁକିନା ତାଙ୍କ ଛୁଆଙ୍କୁ ମଣିଷ କରିବାର ଥିଲା ଆଉ ତାହା ପାଇଁ ମା ପାଖରେ ରହିବା ଆଉ ସମୟ ଦେବା ଆବଶ୍ୟକ ଥିଲା। ମୋନାଲିସା। ଆପଣମାନେ ଆଲବମ୍ କୁଇନ୍ ମୋନାଲିସାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ଆଲବମ୍ରେ କାମ କରିଥିଲେ ଆଉ ତାଙ୍କ ସ୍ୱାମୀ ଦେବାଶିଷ ମଧ୍ୟ ଜଣେ ଆଲବମ୍ ହିରୋ ଥିଲେ। ବର୍ତ୍ତମାନ ଦେବାଶିଷ ସିରିଏଲରେ ମୁଖ୍ୟ ଅଭିନେତା ଭାବରେ କାମ କରୁଛନ୍ତି। କିନ୍ତୁ ମୋନାଲିସା ବିବାହ ପରେ, ସନ୍ତାନ ହେଲା ପରେ ଆଉ ଅଭିନୟ ଦୁନିଆକୁ ଫେରି ନାହାନ୍ତି। ତାଙ୍କର ମଧ୍ୟ ଗୋଟେ ପୁଅ ଆଉ ଗୋଟେ ଝିଅ ଅଛନ୍ତି। ମାହି। ଆପଣମାନେ ମାହିଙ୍କୁ ସିରିଏଲର ମୁଖ୍ୟ ଅଭିନେତ୍ରୀ ଭାବେ କାମ କରିବାର ଦେଖିଥିବେ। ତାଙ୍କର ଅଭିନୟ ଦର୍ଶକମାନଙ୍କ ମନ ବେଶ ଭଲ ଭାବରେ କିଣିଥିଲା। ମାହିଙ୍କ ସ୍ୱାମୀ ମଧ୍ୟ ଅଭିନେତା ଅଟନ୍ତି, କିନ୍ତୁ ସନ୍ତାନ ହେବା ପରେ ମାହି ଅଭିନୟ ଠାରୁ ନିଜକୁ ଦୂରେଇ ରଖିଛନ୍ତି। କିନ୍ତୁ ତାଙ୍କ ସ୍ୱାମୀ ଏବେ ବି ଅଭିନୟ କରୁଛନ୍ତି। ମା ହେବା ପରେ ମହିଳାଙ୍କ ଦାୟିତ୍ୱ ବଢ଼ିଯାଇଥାଏ। ତେବେ ଛୁଆ ପାଖରେ ମା ବହୁତ ଆବଶ୍ୟକ। ସେଥିପାଇଁ ମହିଳାଙ୍କୁ ନିଜ ସନ୍ତାନ ପାଇଁ ବହୁତ ବଡ଼ ତ୍ୟାଗ କରିବାକୁ ପଡ଼ିଥାଏ, ଯାହା ଅନ୍ୟମାନଙ୍କ ପାଇଁ ବହୁତ ବଡ଼ କଥା ଅଟେ।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।